ଭଙ୍ଗାଯିବ ଚରମ୍ପା ଷ୍ଟେସନ ରୋଡ ମାର୍କେଟ। ଖୁବ୍ ଶୀଘ୍ର ଉଚ୍ଛେଦ ହେବ ସରକାରୀ ଜାଗା ଥିବା ଦୋକାନ ଘର। ମାପଚୁପ ପରେ ସରକାରଙ୍କ ପକ୍ଷରୁ ଲଗାଗଲାଣି ନାଲି ରଙ୍ଗର ଦାଗ। ବାଇପାସରୁ ସରକାର ନଗର ଯାଏଁ ଉଚ୍ଛେଦ ଶେଷ ହେବା ପରେ ଚରମ୍ପା ଷ୍ଟେସନ ରୋଡ ବଜାର ପଡ଼ିଲା ପାଳି। ହଁ ଦର୍ଶକ ବନ୍ଧୁ, ଦୀର୍ଘଦିନ ବ୍ୟବଧାନରେ ବହୁ ବାଦ ବିବାଦ ପରେ ଚରମ୍ପା ଭିତର ବଜାର ଜବରଦଖଲ ଉଚ୍ଛେଦ ହେବାକୁ ଯାଉଛି, ଯାହାର ଆଭାସ ମଧ୍ୟ ମିଳିଛି। କାରଣ ଭଦ୍ରକ ତହସିଲ ପକ୍ଷରୁ ରାଜସ୍ୱ ନିରୀକ୍ଷକ ଓ ଅମିନ ପହଞ୍ଚି ମାପଚୁପ କରୁଥିବା ସହିତ ନାଲି ରଙ୍ଗର ଚିହ୍ନ ଲଗାଇବାର ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଭଦ୍ରକ ବାଇପାସରୁ ସରକାର ନଗର ଯାଏ ଉଚ୍ଛେଦ କରାଯାଇଥିବା ବେଳେ ଏବେ ସରକାରଙ୍କର ନଜର ପଡ଼ିଛି ଚରମ୍ପା ଷ୍ଟେସନ ରୋଡରେ ଥିବା ଜବରଦଖଲ ଉପରେ। କାଳୀପୂଜା ପାଇଁ ପୂଜା କମିଟି ତଥା ବଣିକ ସଂଘର ଜିଲ୍ଲା ପ୍ରଶାସନକୁ ଅନୁରୋଧ କ୍ରମେ ଚରମ୍ପା ଓଭରବ୍ରିଜ ଠାରୁ ରେଲୱେ ଷ୍ଟେସନ ଯାଏ ଜବରଦଖଲ ଉଚ୍ଛେଦ ବନ୍ଦ ରହିଥିଲା। ଏବେ କାଳୀପୂଜା ଶେଷ ହେବା ପରେ ପୁଣି ପ୍ରଶାସନ ପକ୍ଷରୁ ମାପଚୁପ କରାଯାଇଛି ଏବଂ ଖୁବ୍ ଶୀଘ୍ର ଉଚ୍ଛେଦ ପ୍ରକ୍ରିୟା ହେବ, ଏନେଇ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସୂଚନା ଥାଉ କି, ପୂର୍ବରୁ ଚରମ୍ପା ଭିତର ବଜାର ଉଚ୍ଛେଦକୁ ନେଇ ବିଭିନ୍ନ ମାମଲା ମଧ୍ୟ ଅଦାଲତରେ ଚାଲୁ ରହୁଥିବା ଶୁଣିବାକୁ ମିଳୁଥିବା ବେଳେ ଆଜି ପ୍ରଶାସନ ତରଫରୁ ସରକାରୀ ଜାଗା ମାପଚୁପ ହେବା ସ୍ଥାନୀୟ ଦୋକାନୀଙ୍କ ଛାତିରେ ଛନକା ପଶାଇଛି। Bureau report, RP news Odia.